ନିକଟରେ ମହାମହିମ ରାଷ୍ଟ୍ରପତିଙ୍କଠାରୁ ଶିକ୍ଷା ତଥା ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କରି ଯାଜପୁର ତଥା ସମଗ୍ର ଓଡ଼ିଶାକୁ ଗୌରବାନ୍ୱିତ କରିଥିବା ଶତାବ୍ଦୀ ଶିକ୍ଷକ ନନ୍ଦ ସାରଙ୍କର କରୋନା ସଂକ୍ରମଣ ଜନିତ ବିୟୋଗରେ ସମଗ୍ର ଯାଜପୁର ଜିଲ୍ଲାରେ ଦୁଃଖର ଛାୟା ଖେଳିଯାଇଛି। ଏପରି ଦୁଃଖଦ ସମୟରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକ ସନ୍ତପ୍ତ ପରିବାର ପାଇଁ ସଦସ୍ୟଙ୍କ ପ୍ରତି ସମସ୍ତେ ଗଭୀର ସମବେଦନା ଜ୍ଞାପନ କରିଛନ୍ତି। ଏହା ସମସ୍ତଙ୍କ ପାଇଁ ଅତ୍ୟନ୍ତ ଦୁଃଖଦ ଖବର। ନନ୍ଦ ସାର୍ ଥିଲେ ଯାଜପୁର ଜିଲ୍ଲାର ଜଣେ ଅନନ୍ୟ ବ୍ୟକ୍ତିତ୍ୱ। ଗାଁରେ ଚାଟଶାଳୀ ସ୍ଥାପନ କରି ପିଲାମାନଙ୍କୁ ଜୀବନବ୍ୟାପୀ ଶିକ୍ଷାଦାନ କରି କିଛି ଦିନ ତଳେ ପଦ୍ମଶ୍ରୀ ସମ୍ମାନ ପ୍ରାପ୍ତ କରିଥିବା ଶତାୟୁ ନନ୍ଦକିଶୋର ପୃଷ୍ଟିଙ୍କର ଆଜି ନିଧନ ଘଟିଛି। କିଛି ଦିନ ତଳେ ସେ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ପଦ୍ମଶ୍ରୀ ନନ୍ଦ ସାରଙ୍କୁ 102 ବର୍ଷ ହୋଇଥିଲା। ନନ୍ଦ ସାରଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପୂର୍ବ ସହିତ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଜଗନ୍ନାଥ ନିକଟରେ ଯାଜପୁର ଜିଲ୍ଲାବାସୀ ପ୍ରାର୍ଥନା କରୁଛନ୍ତି। ନନ୍ଦ ସାରଙ୍କୁ ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍ ଚ୍ୟାନେଲ ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଯାଜପୁରରୁ ମାନସ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।